ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC Junior Stenographer 2025ର prelim examination 27 July 2025ରେ conduct କରାଯାଇଛି। ଏ ଭିଡ଼ିଓରେ ଆମେ ଲଜିକାଲ ରିଜନିଂ ସେକ୍ସନକୁ କଭର କରିବା। ଯେଉଁମାନେ ବି ଅପକମିଂ OSSCର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁତ ଫ୍ରୁଟଫୁଲ୍ ରହିବ। ଯେଉଁମାନଙ୍କୁ କ୍ୱେଶ୍ଚିନ୍ ପେପର ଦରକାର, ସେମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠାରେ ଆପଣ କ୍ୱେଶ୍ଚିନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, heart related to cardiology, kidney related to କ'ଣ ହେବ? Heart related to cardiology, kidney related to nephrologist. Answer will be nephrologist. Neurologist କାହାକୁ କୁହାଯାଏ? Related to nerve. Orthodontist, orthodontist related to teeth କହିପାରିବା। ଟିଥ୍, ଜ ମାନେ ଫେସ୍ର, ତା ସହିତ ରିଲେଟେଡ୍ ହେଉଛି ଅର୍ଥୋଡୋଣ୍ଟିଷ୍ଟ। କ୍ଲିୟର? ଆଉ ଯଦି ଅର୍ଥୋପେଡିଷ୍ଟ ଲେଖାଯାଇଥାନ୍ତା, ଦେନ୍ ଆମେ କହିଥାନ୍ତେ ବୋନ୍ ରିଲେଟେଡ୍। ଏଣ୍ଡୋକ୍ରିନୋଲୋଜିଷ୍ଟ, ଏଣ୍ଡୋକ୍ରିନୋଲୋଜିଷ୍ଟ ଇଏ related to endocrine system, diagnosis, etcetera. Clear? Next, AFKP related to BGLQ, CHMR related to. ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ କ୍ୱେଶ୍ଚିନ୍ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ପଜ୍ କରନ୍ତୁ, ପେପର ପେନ୍ ୟୁଜ୍ କରନ୍ତୁ, ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଦେନ୍ ପ୍ଲେ କରିବେ। ଦେନ୍ ଭିଡ଼ିଓ ଆପଣଙ୍କ ପାଇଁ ବେଟର୍ ୱେରେ ଫ୍ରୁଟଫୁଲ୍ ରହିବ। ଇଏ କେମିତି ରିଲେସନରେ ଅଛନ୍ତି ଦେଖନ୍ତୁ। ଏ ପରେ ବି, ଏଫ୍ ପରେ ଜି, କେ ପରେ ଏଲ୍, ପି ପରେ କ୍ୟୁ। ସିମିଲାରଲି ମୁଁ କହିପାରିବି କି ସି ପରେ ଆସିବ ଡି, ଏଚ୍ ପରେ ଆସିବ I. D I ଅପସନ୍ରେ ଅଛି, ଅପସନ୍ ଏ ରେ ଅଛି, ତ ଆନ୍ସର ଏ ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ, ନ୍ୟୁଜ୍କୁ ଲେଖାଯାଉଛି 14, 5, 23, 19। ପେପରକୁ କ'ଣ ଲେଖାଯିବ? ଏନ୍ର ଫେସ୍ ଭ୍ୟାଲ୍ୟୁ କ'ଣ? 14। ଇର 5, ଡବ୍ଲ୍ୟୁର ହେଲା 23, ଏସ୍ର ହେଲା 19। ପିର କେତେ ଆମେ ଜାଣିଛେ? 16। ଏର ହେଉଛି 1, ପିର ହେଉଛି 16, ଇର ହେଉଛି 5, ଆର୍ର ହେଉଛି 18। ତ 16 1 16 କେଉଁଠି ଅଛି? ଗୋଟେ ଜାଗାରେ ଅଛି। ଅପସନ୍ ସି ଆନ୍ସର ହେବ, option C. Vertex pyramid, similarly option ଗୁଡ଼ିକ ମଧ୍ୟରୁ କେଉଁଟା ରିଲେଟେଡ୍? ଭର୍ଟେକ୍ସ ପିରାମିଡ୍ ମାନେ କ'ଣ? ଏଇଟା ହେଲା ପିରାମିଡ୍। ଏ ଯେଉଁ ଟପ୍ ପୋଜିସନଟାକୁ ଆମେ ଭର୍ଟେକ୍ସ ବୋଲି କହୁଛେ। ଷ୍ଟ୍ରାଣ୍ଡ ହେୟାର, ରଙ୍ଗ ଲ୍ୟାଡର। ଦେଖନ୍ତୁ, ରଙ୍ଗ ଲ୍ୟାଡର କ'ଣ? ଇଏ ହେଲା ଲ୍ୟାଡର। ଏଇଥିରେ ଯେଉଁ ମଝିରେ ଯେଉଁ ହିଞ୍ଜ ଟାଇପ୍ର ଅଛି, ଯାହା ଉପରେ ଗୋଡ଼ ଦେଇକି ଲୋକ ଚଢ଼ନ୍ତି, ତାକୁ କୁହାଯାଏ ରଙ୍ଗ। ଠିକ୍ ଅଛି। ଏ ଜାଗାରେ ମାଉଣ୍ଟେନ୍, ମାଉଣ୍ଟେନ୍ ଏମିତି ଥାଏ, ତାର ପୁରା ପିକ୍କୁ ଆମେ କ'ଣ କହୁଛେ? ସମିଟ୍ ବୋଲି କହୁଛେ। ତ ଅପସନ୍ ସି ହେଇଯାଉଛି ୟା ପାଇଁ appropriate correct answer. Clear? Frame picture ତ ଚାନ୍ସ ନାହିଁ। ନେକ୍ସଟ ଦେଖିବା। Choose the number or group of letters which is different from the others. Different from the others. 64 ହେଉଛି 8ର ସ୍କୋୟାର, ନାଇଁ, 4ର କ୍ୟୁବ୍। 125 ହେଉଛି 5ର କ୍ୟୁବ୍, ଇଏ ହେଉଛି 6ର କ୍ୟୁବ୍, ଇଏ ହେଉଛି 12ର ସ୍କୋୟାର। ତ ଅପସନ୍ ଡିଟା ହେଇଯାଉଛି different. Choose the odd one. LNJ, RTP, NPK, FHD. ଇଏ କେଉଁ ରିଲେସନରେ କେମିତି ଅଛନ୍ତି? ଏଲ୍ର ଆମେ ଫେସ୍ ଭ୍ୟାଲ୍ୟୁ ପ୍ରଥମେ ଦେଖିବା। ଏଲ୍ର ହେଲା 12, ଏନ୍ର ହେଲା 14, ଜେର ହେଲା 10, ଆର୍ର ହେଲା 18, ଟିର ହେଲା 20, ପିର ହେଲା 16, ଏନ୍ର ହେଲା 14, ପିର ହେଲା 16, କେର ହେଲା 11, ତାପରେ ଏଫ୍ର ହେଲା 6, ଏଚ୍ର ହେଲା 8, ଡିର ହେଲା 4। ଏସବୁକୁ ଯଦି ଆମେ ଆଡ଼୍ କରିବା, 12, 14, 26, 10, 36, ଇଏ ଯାଉଛି 18, 16, 34, 56, 56 କେମିତି 54। ଇଏ କେତେ ଯାଉଛି? 14, 16, 30, 11, 41, 6, 8, 4, 6, 8, 4 କେତେ? 18। ଦେଖନ୍ତୁ, ଏ ଜାଗାରେ ଇଏ ଠିକ୍ କରିଲା ମୁଁ, ମାନେ 18 ପ୍ଲସ୍ 16 ହେଇଯାଉଛି 34 ପ୍ଲସ୍ 20। ଦେଖନ୍ତୁ, ଇଏ ହେଉଛି କମ୍ପାଉଣ୍ଡ ନମ୍ବର, ଇଏ ବି କମ୍ପାଉଣ୍ଡ ନମ୍ବର। 41ଟା ଯେଉଁଟା ହେଉଛି, ଏଇଟା କମ୍ପାଉଣ୍ଡ ନମ୍ବର ନୁହଁ, ଇଏ ପ୍ରାଇମ୍ ନମ୍ବର ଆସୁଛି। ଇଏ ଜାଗାରେ ଇଏ ବି ଗୋଟେ କମ୍ପାଉଣ୍ଡ ନମ୍ବର ଆସିଗଲା। ତ ଦେଖନ୍ତୁ, ଏ ଜାଗାରେ ଅପସନ୍ ସି ହେଇଯାଉଛି ଅଲଗା। ବୁଝି ହେଉଛି ନା ନାହିଁ? ଅପସନ୍ ସି ହେଇଯାଉଛି ଅଲଗା। ଦେଖନ୍ତୁ, ମୁଁ ଗୋଟେ ଡିଫରେଣ୍ଟ ଲଜିକ୍ରେ କହିଲି, ମେ ବି ଆପଣଙ୍କ ପାଖରେ ଡିଫରେଣ୍ଟ ଲଜିକ୍ ଥାଇପାରେ। ଆପଣ ସେଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କ କାମରେ ବି ଆସିବ। ଠିକ୍ ଅଛି? ଲଜିକ୍ ଠିକ୍ ଅଛି ନା? ଆଚ୍ଛା ଦେଖନ୍ତୁ, ଏମିତି ବି ହେଇପାରିବ, 12 ପ୍ଲସ୍ 2 14, ତାପରେ ମାଇନସ୍ 4 କେତେ? 10। ପ୍ଲସ୍ 2 ମାଇନସ୍ 4 କରନ୍ତୁ ଦେଖିବା। 18ରେ ପ୍ଲସ୍ 2 ଆଡ଼୍ କଲେ 20, 20ରୁ -4 କରିଦେଲେ 16, 14ରେ +2 ଆଡ଼୍ କରିଦେଲେ 16, 16ରୁ -4 କଲେ 11, ଏଇଟା ହେଉନି। କିନ୍ତୁ ଏଇଟା ଯଦି ଆମେ ଦେଖିବା, 6ରେ 2 ଆଡ଼୍ କଲେ 8, -4 କରିଦେଲେ 4, ଠିକ୍ ହେଉଛି। ଏଇଟା ବି ଗୋଟେ ଲଜିକ୍, ହଁ ନା ନାହିଁ? ଠିକ୍ ଅଛି। Next, choose the term which is different from others. DG2, EK5, JR6, PY8। ଇଏ କେମିତି କେଉଁ ଲଜିକ୍ରେ ଅଛନ୍ତି? ଏମାନଙ୍କର ବି ପ୍ଲେସ୍ ଭ୍ୟାଲ୍ୟୁ ଦେଖିଦେବା। ଡି ହେଲା 4, ଜି ହେଲା 7, ତାପରେ 2 ଲେଖାଯାଇଛି ନମ୍ବର। EK 5, 11, 5 ଲେଖାଯାଇଛି। ତାପରେ ଜେ ହେଉଛି 10, ଆର୍ ହେଲା 18, ତାପରେ 6 ଲେଖାଯାଇଛି, ପି ଲେଖାଯାଇଛି 16, ୱାଇ ହେଲା 25, ତାପରେ 8 ଲେଖାଯାଇଛି। ଏଥିରେ ବି ସବୁ ଆମେ ଆଡ଼୍ କରିକି ଦେଖିପାରିବା। 7 4 11, 2 13, 10 ହେଲେ 21, ତାପରେ 26, 34, ତାପରେ ଇଏ ହେଉଛି 16 ପ୍ଲସ୍ 25 41, 8 49। କିଛି ଡିଫରେନ୍ସ ଆସୁଛି କି? ଏଇଥିରେ ବି ଯଦି ଆମେ ଦେଖିବା, 49, 34, 21, ଏମାନଙ୍କ ତ ଫ୍ୟାକ୍ଟର୍ସ ଅଛି, 13ର କିଛି ନାହିଁ। ଇଏ ଗୋଟେ ପ୍ରାଇମ୍ ନମ୍ବର ଆସୁଛି, ତ ଅପସନ୍ ଏ ହେଇପାରିବ। ଏଇଟା ଗୋଟେ ଲଜିକ୍, ଠିକ୍ ଅଛି। କିମ୍ବା ଆଉ କ'ଣ ହେଇପାରେ ଏ ଜାଗାରେ? ଆଚ୍ଛା, ଗୋଟେ କଥା, ଏଠି 2 5 6 8 ଲେଖାଯାଇଛି, ଦେଖିବା ନଜରିଆ ଅଲଗା ଅଲଗା ବି ହେଇପାରେ। ଡି ହେଲା 4, ମାନେ ଡି ଇ ଏଫ୍ ଜି। ଆଚ୍ଛା, ଡି ପରେ ଇ ଆସୁଛି, ତାପରେ ଏଫ୍ ଆସୁଛି, ତାପରେ ଜି ଆସୁଛି। କେତେଟା ଲେଟର ମଝିରେ ରହିଲା? ଦୁଇଟା, ତ 2 ଲେଖାଯାଇଛି। ଇ ପରେ ଏଫ୍ ଜି ଏଚ୍ I J, କେତେଟା ଲେଟର ଆସିଲା? ପାଞ୍ଚଟା ଲେଟର ଆସିଲା, 5 ଲେଖାଯାଇଛି। ଜେ ଆର୍ ମଧ୍ୟରେ ଜେ ପରେ K L M N O P Q, 3 3 6 7, ସାତଟା ଲେଟର ଆସୁଛି, କିନ୍ତୁ ଏଠି 6 ଲେଖାଯାଇଛି। ବୁଝି ହେଉଛି ନା ନାହିଁ? ଏଇଟା ଗୋଟେ ଡିଫରେଣ୍ଟ ଆସିଲା। ତାପରେ PY8 ଲେଖାଯାଇଛି। ପି ପରେ Q R S T U V W X, କେତେଟା ଆସିଲା? 3 3 6 7 8, ଏଠି 8 ଲେଖାଯାଇଛି। ଦେଖନ୍ତୁ, ଏଇଟା ବି ଗୋଟେ ପ୍ରସ୍ପେକ୍ଟିଭ ଆସିପାରେ, ଲଜିକ୍ ଆସିପାରେ। ଏଇ ଲଜିକ୍ରେ ଯଦି ଦେଖିବା, ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର। ମୋତେ ଯେତେ ଦୂର ଲାଗୁଛି, ଏଇ ଲଜିକ୍ ହିସାବରେ ହିଁ କାମରେ ଆସିବ। JR6 will be answer, ଠିକ୍ ଅଛି, ଯେଉଁଟାକି ଡିଫରେଣ୍ଟ ଅଛି, 6 ଜାଗାରେ 7 ହେଇଥାନ୍ତା। Clear? Next. In the word mathematics, if M is replaced by P, A by D, T by W, and so on, then the new arrangement of the letters of the ninth place is from left or from right? ସେମିତି କିଛି ଲେଖା ହେଇନି, ଲେଫ୍ଟରୁ ହିଁ ଦେଖିବାକୁ ପଡ଼ିବ। ତ ପ୍ରଥମେ କ'ଣ କହିଲା? M is replaced by P। M କୁ ରିପ୍ଲେସ୍ କରାଯାଉଛି P ଦ୍ୱାରା ଏବଂ A କୁ ରିପ୍ଲେସ୍ କରାଯାଉଛି D ଦ୍ୱାରା, T କୁ ରିପ୍ଲେସ୍ କରାଯାଉଛି W ଦ୍ୱାରା। ଠିକ୍ ଅଛି, ମୁଁ ଲେଖିଦେଉଛି ଏଠି M A T H E M A T I C S। M କୁ ରିପ୍ଲେସ୍ କରାଗଲା P ଦ୍ୱାରା, A କୁ ରିପ୍ଲେସ୍ କରାଗଲା D ଦ୍ୱାରା, T କୁ ରିପ୍ଲେସ୍ କରାଗଲା W ଦ୍ୱାରା। ତ ଏଠି ଆଉ MAT କେଉଁଠି ଅଛି କି? ଏଠି ବି ଅଛି। ତ PDW ଲେଖିପାରିବି? ୟେସ୍, ଲେଖିପାରିବି। ସୋ ଅନ୍ ଲେଖିଛି ମାନେ ସିମିଲାରଲି ଚେଞ୍ଜ ହେବ। ଏମ୍ ରୁ ପି କେମିତି ହେଉଛି? ଏମ୍ ପରେ ଏନ୍, ତାପରେ ଓ, ଦୁଇଟା ଲେଟର ପରେ ପି ଆସୁଛି। ଏ ପରେ ବି ସି, ଦୁଇଟା ଲେଟର ପରେ ଡି ଆସୁଛି। ଟି ପରେ ୟୁ ଭି, ତାପରେ ଡବ୍ଲୁ ଆସୁଛି। ସିମିଲାରଲି ଏଚ୍ ପରେ କ'ଣ ଆସିବ? ସେମିତି ଆଗକୁ ଆମକୁ ଯିବାକୁ ପଡ଼ିବ। ଏଚ୍ ପରେ I, J ପରେ କେ ଆସୁଛି, ଇ ପରେ ଏଫ୍ ଜି, ତାପରେ ଏଚ୍ ଆସୁଛି, ହଁ ନା ନାହିଁ? ଆମକୁ ପଚାରୁଛି ନାଇନ୍ଥ ପ୍ଲେସ୍। ଯଦି ଲେଫ୍ଟରୁ ଦେଖିବା, 1, 2, 3, 4, 5, 6, 7, 8, ନାଇନ୍ଥ ପ୍ଲେସ୍ରେ କ'ଣ ଆସିବ? I ପରେ କ'ଣ ଆସୁଛି? I ପରେ କ'ଣ ଆସିବ? ଜେ କେ, ତାପରେ ଆସିବ କ'ଣ? ଏଲ୍। ତ ଆପଣଙ୍କ ଆନ୍ସର୍ କ'ଣ ହେବ? ଏଲ୍ ହେବ ନା ନାହିଁ? ଦୁଇ ଦୁଇଟା ଲେଟର ବଢ଼ୁଛି ନା, ଦୁଇଟା ଲେଟର ପରେ ନେକ୍ସଟ ଲେଟର ଆସୁଛି, ତ ଆନ୍ସର୍ କ'ଣ ହେବ? Option B. Clear? Next, letter from ninth place. ଠିକ୍ ଅଛି, ଆମେ ଲେଫ୍ଟ ସାଇଡ଼୍ରୁ ଯଦି ଗଣିଲେ, ଆଉ ଯଦି ଏପଟ ସାଇଡ଼୍ରୁ ଦେଖିଥାନ୍ତେ, 1, 2, 3, 4, 5, 6, 7, 8, 9, 9 ପ୍ଲେସ୍ରେ ଡବ୍ଲୁ ଆସୁଛି ନା? ଏଇଟା ଦେଖିବେ, ଲେଫ୍ଟ ସାଇଡ଼୍ରୁ ହିଁ ଦେଖିବା କଥା ଆକ୍ଚୁଆଲି। ନାଇନ୍ଥ ନମ୍ବର ଦେଖିବା। The letters of the word NUMKIPP are not in proper order. If they are arranged in proper order, the name of the vegetable is formed. Vegetable name ଲେଖାଯାଇଛି, ଇଏ pumpkin ଲେଖାଯାଇଛି। କ'ଣ ଲେଖାଯାଇଛି? PUMPKIN, pumpkin. Spelling ଠିକ ଲେଖିଲି। The name of the vegetable formed. What is the last letter of the word so formed? Last letter କ'ଣ? N ହେଉଛି, option C. Next, if goodness is coded as HNPCODTR, ତାହେଲେ greatness କୁ କ'ଣ ଲେଖାଯିବ? ଦେଖିଦେବା ଗୁଡନେସ୍ କୁ କେମିତି ଲେଖାଯାଇଛି। G ପରେ H, O ପରେ P। Goodness ମୁଁ ଏମିତି ବି ଏମିତି ଗାର କାଟିଥାନ୍ତି, ବଟ୍ ଏମିତି ଟିକେ କ୍ଲିୟର ଆସିବ। HNPCODTR କେମିତି ଲେଖାଯାଇଛି? G ପରେ H, ଆଚ୍ଛା, +1 -1 +1 -1 +1 -1 +1 -1 ଏମିତି ହେଇଛି। ଦେଖ, ଏସ୍ ର ପୂର୍ବରେ ଆର୍ ଅଛି, ଏସ୍ ର ପରେ ଟି ଅଛି। ତ ପ୍ରଥମେ ଗୋଟେ ପ୍ଲସ୍ ଲେଟର କରାଯାଉଛି, ତାପରେ ଗୋଟେ ମାଇନସ୍ ଲେଟର ଲେଖାଯାଉଛି। ବୁଝି ହେଉଛି ସିକ୍ୱେନ୍ସ? ସିମିଲାରଲି ଯଦି ଆମେ ଗ୍ରେଟନେସ୍ର ଦେଖିବା, ଜି ପରେ କ'ଣ ଆସିବ? ଏଚ୍ ଆସିବ। ଆର୍ ର ପୂର୍ବକୁ କ'ଣ ଆସିବ ନା କ୍ୟୁ ଆସିବ। ଅପସନ୍ରେ ଅଛି ଏ ଜାଗାରେ, ଦୁଇଟା ଜାଗାରେ ସବୁ HQ HQ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଲାଷ୍ଟ ଆଡ଼କୁ ଯିବା। ତ ଇଏ plus minus plus minus plus minus plus minus plus। ତ ଏସ୍ ପରେ କ'ଣ ଆସିବ? ଟି ଆସିବ। ଏସ୍ ପୂର୍ବରେ କ'ଣ ଆସିବ? ଆର୍ ଆସିବ। ଅପସନ୍ ଲାଷ୍ଟରେ ଆର୍ ଟି କେଉଁଠି ଅଛି? ଏଠି ବି ଅଛି, ଏଠି ବି ଅଛି ନା। ଏ ଭାଇ ଜଣକ ଅପସନ୍ ଡି କ୍ଲିକ୍ କରିଛନ୍ତି, ଏଇଟା ହିଁ ଆନ୍ସର୍ ହେଇଥିବ ଆଉ କ'ଣ। ଆଚ୍ଛା, ଥାର୍ଡ ଲେଟରଟା ଦେଖିଦେଲେ ବି ଜଣା ପଡ଼ିଯିବ। ଇ ପରେ ଏଫ୍ ଆସିବ, ମାନେ ଅପସନ୍ ଡି ହିଁ ଆନ୍ସର୍ ହେବ। ଏଠି ଜେଡ୍ ଅଛି। Clear? Option D answer. Next, if a bag equal to 71, ତାହେଲେ ଭାଇସ୍ କ'ଣ ହେବ? ଟ୍ରାଏ କରନ୍ତୁ, ନିଜେ ନିଜେ ମାଇଣ୍ଡ ଖର୍ଚ୍ଚ କରନ୍ତୁ। ଏ ଜାଗାରେ ଭିଡ଼ିଓକୁ ପଜ୍ କରନ୍ତୁ, ଭାବନ୍ତୁ କେମିତି କ'ଣ ଆନ୍ସର୍ ହେବ, ଦେନ୍ ପ୍ଲେ କରିବେ। ଏମିତି ହେଲେ ମୁଁ ଆନ୍ସର୍ କହି ଚାଲୁଥିବି ଯଦି ଅସୁବିଧା। ବୁଝି ହେଉଛି ନା ନାହିଁ? ବ୍ୟାଗ୍, ଆମେ ୟାଙ୍କର ପ୍ଲେସ୍ ଭ୍ୟାଲ୍ୟୁ ଦେଖିବା। 2 1 7, 217, 71 କେମିତି ଲେଖା ହେଲା? 7 1 ଏମିତି କରିକି ଲେଖା ହେଲା ନା କ'ଣ? ଭାଇସ୍, ଭାଇସ୍ର ସିମିଲାରଲି ପ୍ଲେସ୍ ଭ୍ୟାଲ୍ୟୁ ଯଦି ଦେଖିବା କେତେ? 22 9 3 5, ହଁ ନା ନାଇଁ? 22 9 3 5। ବ୍ୟାଗ୍ର ଯେଉଁ, ଆଚ୍ଛା, ଯେଉଁ ପ୍ଲେସ୍ ଭ୍ୟାଲ୍ୟୁ ଅଛି, ଆମେ ଯଦି ଓଲଟା ଦେଖିବା, ମାନେ ଜେଡ଼୍ଟା ହେଇଯିବ 1, ଏଟା ହେଇଯିବ 26। ସେମିତି ଯଦି ଦେଖିବା, ହଁ ନା ନାଇଁ? ଏମିତି ଦେଖି ହେବ। ତ ବ୍ୟାଗ୍ର ଯଦି ଦେଖିବା କେତେ ହେଉଛି? ବିଟା କେତେ ହେଇଯିବ? ବିର ପ୍ଲେସ୍ ଭ୍ୟାଲ୍ୟୁ 2, ତ ଏ ଆସିଯିବ 25, ଏର ଭ୍ୟାଲ୍ୟୁ ଆସିଯିବ 26, ଜିର ଭ୍ୟାଲ୍ୟୁ ଆସିଯିବ 20। ଭାଇସ୍ 22 ଅଛି, ତ ଭିଟା ଆସିଯିବ 5, ଇଏ ଆସିଯିବ 18, ସିଟା ଆସିଯିବ 24, ଇଟା ଆସିଯିବ 22। ଠିକ୍ ଲେଖିଲି ନା ନାଇଁ? ମାନେ ଉଲ୍ଟେଇକି ଯେଉଁ ଫେସ୍ ଭ୍ୟାଲ୍ୟୁ ଲେଖାଯାଏ, ଏଟା ହେଉଛି 1, ବିଟା ହେଉଛି 2, ତାକୁ ଓଲଟେଇକି ଯେତେବେଳେ ଆମେ ଲେଖୁ, କ'ଣ ଲେଖୁ? ଏଟା ହେଉଛି 26, ବିଟା ହେଉଛି 25, ସେମିତି, ହଁ ନା ନାଇଁ? ତ ଏଇ ଜାଗାରେ ଯଦି ଆମେ ଦେଖିବା, 25 ପ୍ଲସ୍ 26 ହେଇଯାଉଛି 51, ତାପରେ 20 ମିଶିଗଲେ ହେଇଯାଉଛି 71। ତ ଠିକ୍ ଅଛି, ତ ଏଇଟାକୁ ବି ଆମେ ସେମିତି ଲେଖିବା। 18 ପ୍ଲସ୍ 5 23, 23 ପ୍ଲସ୍ 24 ହେଇଯାଉଛି 47, 47 ପ୍ଲସ୍ 22 ହେଇଯାଉଛି 69। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। Next, in a certain code, TER, NER, GER denotes you can determine. Fair, lair, tear, car denotes can she help me. Mere, dare, care denotes how are you. Which word denotes determine in that code? ଠିକ୍ ଅଛି, ଆମେ କମନ୍ ଜିନିଷ ପ୍ରଥମେ ଦେଖିବା। ତ you can determine ଆଉ କୋଉଠି ଅଛି? ଏଇଠି କ୍ୟାନ୍ ଗୋଟେ ଏଇଠି ମିଳିଲା, ଏଠି ଗୋଟେ ମୋତେ କ୍ୟାନ୍ ମିଳିଲା। ତ କମନ୍ ତ ଥିବ କିଛି, ତ ଦେଖିନେବା। ଏଠି ଦେଖନ୍ତୁ, TER, ଏଠି TER, ଏ ଦୁଇଟା କମନ୍ ଅଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କ୍ୟାନ୍କୁ। କ୍ଲିୟର? ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି କ'ଣ? ଡିଟରମାଇନ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ୟୁକୁ ବାହାର କରିବାର ଅଛି। ତ ୟୁ ଏଠି ଗୋଟେ ଅଛି ୟୁ, ଆଉ ଗୋଟେ ୟୁ ଥିଲା, ଏଇଠି ଗୋଟେ ୟୁ ଅଛି।
କମନ୍ ଜିନିଷ ବାହାର କରିବା। କମନ୍ କ'ଣ ଅଛି? GER। ଏଠି ବି GER ଅଛି। ତ ଏ ଦୁଇଟା ଗଲା କମନ୍, ୟୁକୁ ଡେନୋଟ୍ କରୁଛି। ତ ରିମେନିଂ କ'ଣ ରହିଲା ଡିଟରମାଇନ୍ ପାଇଁ? NER ରହିଲା ରିମେନିଂ। ତ ଆନ୍ସର ହେଇଯିବ ଅପସନ୍ ଡି। ଇଜି ଥିଲା ଏଟା। Which one of the following numbers 587, 875, 695, 767, 867 is different from the other numbers in accordance with some rule? ଇଏ କୋଉ ରୁଲରେ ଅଛନ୍ତି ଦେଖିଦେବା। ରାତି 1:16 ହେଲାଣି, ଦେଖିପାରୁଛନ୍ତି ଟାଇମ୍? ଏଥିପାଇଁ ଭଏସ୍ ବି ଟିକେ ସ୍ଲୋ ଶୁଭୁଥିବ, ମାନେ ଟିକେ ଡାଉନ୍ ଶୁଭୁଥିବ। ଇଏ କେଉଁ ରୁଲ୍ ହିସାବରେ ଅଛନ୍ତି? 5, 8, 7, ତିନିଟାକୁ ମିଶାଇଲେ କେତେ ହେଉଛି? 20। 8 7 15 5 20, 9 6 15 5 20, 6 7 13 7 20, 8 7 15 6 21। ଏଇଟା ଅଲଗା ଅଛି। 867, ଅପସନ୍ ସି ହେଇଯିବ correct answer. Next, what comes in place of question mark in the series given below? Question ମାର୍କରେ କ'ଣ ଆସିବ? ସିରିଜରେ ଅଛି ନା? ସିରିଜରେ ଅଛି ମାନେ 3ରୁ 5 ହେଇଛି +2, 5ରୁ 8 ହେଇଛି +3, 8ରୁ 12 ହେଇଛି +4, 12ରେ +5 ଆଡ଼୍ ହେବ, ତ କେତେ ହେଇଯିବ? 17। ଅପସନ୍ରେ 17 ସବୁ ଜାଗାରେ ଅଛି, ଦୁଇଟା ଜାଗାରେ ଅଛି। ତ ସିମିଲାରଲି ଦେଖିବା, ପି ପରେ କ୍ୟୁ, ତାପରେ ଆର୍ ଆସିବ, ଆର୍ ପରେ ପି କ୍ୟୁ ଆର୍, ତାପରେ ଏସ୍ ଆସିବ, ତାପରେ ଟି, ଟି ପରେ ୟୁ ଆସିବ, ତାପରେ ଭି, ଭି ପରେ ଡବ୍ଲୁ ଆସିବ, ଭି ପରେ ଡବ୍ଲୁ ଆସିବ, ତାପରେ ଏକ୍ସ ଆସିବ। ଠିକ୍ କହିଲି ନା? ତ ଆନ୍ସର ହେଇଯିବ X17। Clear? ବୁଝିଗଲା? ଗୋଟେ ସିରିଜରେ ହିଁ ଅଛି ଏଇସବୁ। Arrange the following words in a logical and meaningful order. Frog, eagle, grasshopper, snake, grass. ଆଚ୍ଛା, ପ୍ରଥମେ ଆସିଯିବ 5 ନମ୍ବରଟା ଗ୍ରାସ୍। ଗ୍ରାସ୍କୁ ଖାଏ କିଏ? ଗ୍ରାସ୍ ହପର ଖାଏ। ଗ୍ରାସ୍ ହପରକୁ ଖାଏ କିଏ? ଫ୍ରଗ୍ ଖାଏ। ଫ୍ରଗ୍କୁ କିଏ ଖାଏ? ସ୍ନେକ୍ ଖାଏ। ସ୍ନେକ୍କୁ କିଏ ଖାଏ? ଇଗଲ୍। ତ ସେଇ ହିସାବରେ ଯଦି ଦେଖିବା, ଷ୍ଟାର୍ଟିଂ ହେଉଛି ଗ୍ରାସ୍ରୁ ମାନେ 5, ତାପରେ ଗ୍ରାସ୍ ହପରରୁ ମାନେ 3, ତାପରେ ଗ୍ରାସ୍ ହପରକୁ ଖାଉଛି ଫ୍ରଗ୍, ତାପରେ 1, ମାନେ ଅପସନ୍ ସି ହେଇଯିବ correct answer. If every second Saturday and all Sundays are holidays in a 30 days month beginning on Saturday, then how many working days are there in that month? If every second Saturday, try କର ନିଜେ। 30ଟା ଦିନ ଗୋଟେ ମାସରେ ଅଛି, ଠିକ୍ ଅଛି, ସେଇଟା ହିଁ କହିଛି, 30 ଡେ ଅଛି। କହିଲା ପ୍ରତ୍ୟେକ ସଟରଡେ ଏବଂ ସମସ୍ତ ସଣ୍ଡେ ଯଦି ହଲିଡେ ହେଉଛି ଏବଂ ସେ ମାସଟା ଷ୍ଟାର୍ଟ ହେଉଛି ସଟରଡେରୁ, ମାନେ 1 ତାରିଖ ହେଉଛି ସଟରଡେ, ତାହେଲେ କେତେଟା ୱାର୍କିଂ ଡେ ରହୁଛି? ବୁଝି ହେଉଛି ନା ନାହିଁ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯଦି 1 ତାରିଖଟା ସଟରଡେ ହେଉଛି, 2 ତାରିଖଟା କ'ଣ ହେବ? ସଣ୍ଡେ ହେବ। 2 ତାରିଖ ଯଦି ସଣ୍ଡେ ହେଉଛି, 9 ତାରିଖଟା କ'ଣ ହେବ? ସଣ୍ଡେ ହେବ। 16 ତାରିଖଟା ସଣ୍ଡେ ହେବ, 23 ତାରିଖ ବି ସଣ୍ଡେ ହେବ, 30 ତାରିଖ ବି ସଣ୍ଡେ ହିଁ ହେବ। ଟୋଟାଲ ସଣ୍ଡେ କେତେଟା ଆମେ ପାଇଲେ? 5ଟା। 5ଟା ଛୁଟି ଦିନ ମିଳିଲା ସଣ୍ଡେ ଥ୍ରୋରୁ। ବର୍ତ୍ତମାନ କହିଲା ଯେ second Saturday, every second Saturday। ମୋତେ କୁହନ୍ତୁ, ଫାର୍ଷ୍ଟ ସଟରଡେ କେବେ ପଡ଼ିଲା? 1 ତାରିଖ ପଡ଼ିଲା। ତ ସେକେଣ୍ଡ ସଟରଡେଟା କେବେ ପଡ଼ିବ? 8 ତାରିଖ ପଡ଼ିବ। ଥାର୍ଡ ସଟରଡେଟା କେବେ ପଡ଼ିବ? 15 ତାରିଖ ପଡ଼ିବ। 1 ଗୋଟେ ସଟରଡେ ପଡ଼ିଲା, 8 ଗୋଟେ ସଟରଡେ ପଡ଼ିଲା, 15 ଗୋଟେ ସଟରଡେ ପଡ଼ିଲା, ଆଉ ଗୋଟେ ସଟରଡେ 22ରେ ପଡ଼ିବ, ଆଉ ଗୋଟେ ହେଲା 29ରେ ପଡ଼ିବ ସଟରଡେ। ସେ କହିଛି ଏଭ୍ରି ସେକେଣ୍ଡ ସଟରଡେ, ତ କନସିଡର ଆମେ କରିବା 8 ସଟରଡେକୁ। ତାପରେ 15କୁ ଛାଡ଼ିକି ପୁଣି 22 ନମ୍ବର, 22 ତାରିଖ ଦିନ ଯେଉଁ ସଟରଡେ ପଡ଼ିଲା, ତାକୁ କନସିଡର କରିବା। ତ ଏ ଜାଗାରେ ଏଭ୍ରି ସେକେଣ୍ଡ ସଟରଡେ ଆମେ କନସିଡର କଲେ, ତ କେତେଟା ଛୁଟି ଆମେ ନେଲେ ଏ ଜାଗାରେ? ସଣ୍ଡେ 5ଟା, ସଟରଡେ 2ଟା, କେତେଟା ହେଇଗଲା? 7ଟା ଛୁଟି ଆମେ ନେଲେ। କେତେ ଦିନରୁ ନା 30 ଦିନରୁ। ତାହେଲେ କେତେ ଦିନ କାମ କରିବାକୁ ପଡ଼ିଲା ନା 23 ଦିନ କାମ କରିବାକୁ ପଡ଼ିଲା। ଅପସନ୍ ଡି ହେଇଯିବ correct answer. Sunita ranks 7th from the top and 26th from the bottom in a class. How many students are there in the class? ମୁଁ ଖାଲି ଆହୁରି ଲମ୍ବି ଥିବ କ୍ୱେଶ୍ଚିନ୍। ଦେଖନ୍ତୁ, ଇଏ ହେଲା ଗୋଟେ ଲାଇନ୍। ଯଦି ଆମେ ସେଭେନ୍ଥରେ ଦେଖିଲେ, ସେଭେନ୍ଥ ସେଭେନ୍ଥ କହିଛି ନା, ସେଭେନ୍ଥ ପ୍ଲେସ୍ରେ ସୁନିତା ଅଛି ଫ୍ରମ୍ ଟପ୍। ସେମ୍ ପ୍ଲେସ୍ରେ ସୁନିତା ଅଛି ଆମେ ଜାଣିଛେ ସେଭେନ୍ଥ ପ୍ଲେସ୍ରେ ଫ୍ରମ୍ ଟପ୍। ଯଦି ଆମେ ତଳୁ କନସିଡର କରିବା ତାହେଲେ କେତେ ନମ୍ବର ପୋଜିସନ୍ ଦେଖାଉଛି ନା 26th position ଦେଖାଉଛି। ହେଇ ଗୋଟେ ଜାଗାକୁ ଯଦି ଆମେ ଉପରୁ ଦେଖୁଛେ ସେଭେନ୍ଥ, ତଳୁ ଦେଖୁଛେ ଯଦି 26th। ଆକୁ ଆମେ କହିପାରିବା ବର୍ତ୍ତମାନ ଯେ ସମୁଦାୟ କ୍ଲାସ୍ରେ କେତେ ପିଲା ଅଛନ୍ତି। ଇଦର ଆପଣ 25 ପ୍ଲସ୍ 7 କରନ୍ତୁ କିମ୍ବା 26 ପ୍ଲସ୍ 6 କରନ୍ତୁ, ଆନ୍ସର୍ ସେମ୍। 25 ପ୍ଲସ୍ 7 ହେଉଛି 32, 26 ପ୍ଲସ୍ 6 ହେଉଛି 32, ଆନ୍ସର୍ ହେବ 32। କ'ଣ ପାଇଁ ନା ଗୋଟେ ପ୍ଲେସ୍ ଦୁଇଥର ତ ଆମେ କାଉଣ୍ଟ କରିପାରିବାନି ନା। Given that A is brother of B, C is father of A, D is brother of E, E is the daughter of B, then the uncle of D is. Try କରନ୍ତୁ ନିଜେ। ପ୍ରଥମେ କ'ଣ କହିଲା? A is brother of B. A ହେଉଛି ବ୍ରଦର କାହାର? B ର। ଠିକ୍ ଅଛି, ୟା କାମ ଶେଷ। C is father of A. C ହେଉଛି ଫାଦର କାହାର? A ର। ଠିକ୍ ଅଛି, ୟା କାମ ବି ଶେଷ। ତାପରେ କହିଲା D is the brother of E, link ନାହିଁ। E is the daughter of B. E କାହାର ଡଟର? ବି ର ଡଟର। ବି ର ଜେଣ୍ଡର ଆମେ ଜାଣିନେ, ହେଲା। E is the daughter of B. ଏଇଟା ତାପରେ କ'ଣ କହିଥିଲା? D is the brother of E. E ହେଉଛି ଲେଡିଜ୍ ଆଉ ଡି ହେଉଛି ଇ ର ବ୍ରଦର, ସେଇଟା ହିଁ ତ କହିଛି, ହଁ ନା ନାଇଁ? କ୍ୱେଶ୍ଚିନ୍ ପଚାରିଲା ଦ ଅଙ୍କଲ ଅଫ୍ ଡି। ଆଚ୍ଛା, ବି ର ଭାଇ ହେଉଛି କିଏ? ଏ। ଡି ର ଅଙ୍କଲ ତାହେଲେ କିଏ ହେବେ? ଏ ହିଁ ହେବେ। ତ ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର, ଅପସନ୍ ସି ନୁହଁ। କ୍ଲିୟର? Option A. ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍, ଭୁଲ କରିଦେଇଛନ୍ତି ଯାହାର ବି କ୍ୱେଶ୍ଚିନ୍ ଇଏ। If given 12 169 5 4 22 126 5, then the question mark 7 question mark 3 କ'ଣ ହବ? ତ 169 ଟା ହେଲା 13ର ସ୍କୋୟାର, ନା ନା ସ୍କୋୟାର ଫୋୟାର କିଛି ନାହିଁ, 12 5 4 2 1 5। କୋଉ ରିଲେସନରେ ଅଛନ୍ତି ଏମାନେ? ଆଚ୍ଛା, 12ର ସ୍କୋୟାର କେତେ? 144। 5ର ସ୍କୋୟାର 25, ଦୁଇଟା ଯାକ ମିଶାଇ ଦେଲେ 169। 4ର ସ୍କୋୟାର ହେଲା 16, 2ର ସ୍କୋୟାର ହେଲା 4, ମିଶାଇ ଦେଲେ 20। 1ର ସ୍କୋୟାର 1, 5ର ସ୍କୋୟାର 25, 26। ସିମିଲାରଲି 7ର ସ୍କୋୟାର ହେବ 49, 3ର ସ୍କୋୟାର ହେବ 9, ଦୁଇଟା ଯାକ ମିଶାଇ ଦେଲେ ହେଇଯିବ 58। Next, 64 into 52 equal to 17, 48 into 56 equal to 23, 74 into 35 equal to 19, 84 into 37 କେତେ ହେବ? ରିଲେସନ୍ କ'ଣ? କେଉଁ ରିଲେସନ୍ରେ ଏମାନେ ଅଛନ୍ତି? କେଉଁ ରିଲେସନ୍ରେ ଏମାନେ ଅଛନ୍ତି? ଆଚ୍ଛା, 6 ଏବଂ 4କୁ ଆଡ଼୍ କର, କେତେ ହେଉଛି? 10 ହେଉଛି। 5 ଆଉ 2କୁ ଆଡ଼୍ କଲେ 7 ହେଉଛି, ଏଇ ଦୁଇଟାକୁ ଆଡ଼୍ କରିଦେଲେ 17। ସିମିଲାରଲି 8 ଆଉ 4କୁ ଆଡ଼୍ କଲେ 12, ପ୍ଲସ୍ 5 6କୁ ଆଡ଼୍ କରିଦେଲେ 11, 11 ପ୍ଲସ୍ 12 ହେଇଯାଉଛି 23। ସିମିଲାରଲି 84 37 କରିବେ, 84 ହେଲା 12 ପ୍ଲସ୍ 10 କେତେ ହେଇଗଲା? 22, option C. Next, in a clock at 12:30 hour needle is in north direction while a minute needle is in south direction. In which direction would be minute needle at 12:45? ଇଏ ହେଲା କ୍ଲକ୍, ଏଟା ହେଲା ନର୍ଥ, ଇଏ ହେଲା ସାଉଥ। ଏଇଠି 12 ଲେଖାଯାଇଥାଏ, ଏଠି 3, ଏଠି 6, ଏଠି କେତେ ଲେଖାଯାଏ? 45, ସରି 45 କହୁଛି, 9 ଲେଖାଯାଇଥାଏ, ହଁ ନା ନାଇଁ? କହିଲା 12:30ରେ, 12:30ରେ କ'ଣ ହେଇଥାଏ? ଘଣ୍ଟା କଣ୍ଟା ଇଆଡ଼କୁ ଥିବ ଏବଂ ମିନିଟ୍ କଣ୍ଟାଟା ଇଆଡ଼କୁ ଥିବ, ହଁ ନା ନାଇଁ? ସେ କହିଛି ଯେ ସାଉଥ ଡାଇରେକ୍ସନରେ ମିନିଟ୍ କଣ୍ଟାଟା ଅଛି ଏବଂ ନର୍ଥ ଡାଇରେକ୍ସନକୁ ଅଛି ଆୱାର ନିଡଲ୍। କହିଲା ଯେତେବେଳେ 12:45 ହେଇଯିବ ତାହେଲେ ମିନିଟ୍ କଣ୍ଟାଟା କେଉଁ ଡାଇରେକ୍ସନରେ ଥିବ? ଏ ଯେଉଁ ବଡ଼ ଷ୍ଟିକ୍ଟା କୁଆଡ଼କୁ ଥିବ? 9:45 ଇଆଡ଼କୁ ଥିବ, ହଁ ନା ନାଇଁ? ତ ଇଏ କେଉଁ ଡାଇରେକ୍ସନ୍ ହେଲା? ଇଏ ଯଦି ନର୍ଥ ହେଉଛି, ଇଏ ସାଉଥ ହେଉଛି, ଏଇଟା ଇଷ୍ଟ ହେବ, ଏଇଟା ୱେଷ୍ଟ ହେବ, ତ ଆନ୍ସର ୱେଷ୍ଟ ହେବ। Clear? Next, Ram and Shyam start walking in opposite direction. Ram covers 6 km and Shyam 8 km. Then Ram turns right and Shyam turns left and walks 6 km. How far they are from their starting point?
Ram and Shyam start walking opposite direction. ଏଇଟା ହେଲା ତାଙ୍କର ଷ୍ଟାର୍ଟିଂ ପଏଣ୍ଟ। ଏ ଜାଗାରୁ ଅପୋଜିଟ୍ ଡାଇରେକ୍ସନରେ ଯାଉଛନ୍ତି। ତ Ram cover 6 kilometer, Ram cover 6 kilometer. ଧରିନିଅ ଏଇଟା ଗୋଟେ ସାଇଡ଼୍ ହେଇଗଲା, ଯେକୌଣସି ବି ଡାଇରେକ୍ସନ୍ ବି ହଉ, ହେଲା। ଶ୍ୟାମ ଗଲା, ଏଇଟା ରାମ ଲେଖିଦେଉଛି, ଶ୍ୟାମ ଗଲା 8 କିଲୋମିଟର ଅପୋଜିଟ୍ ଡାଇରେକ୍ସନରେ ଶ୍ୟାମ, କ୍ଲିୟର? 8 କିଲୋମିଟର ଗଲା। ତାପରେ କ'ଣ ହେଲା? Ram turns right. ଆଚ୍ଛା, ରାମ ଇଆଡ଼କୁ ଫେସ୍ କରିଛି, ତାର ରାଇଟ୍ଟା କୁଆଡ଼କୁ ହେବ? ଇଆଡ଼କୁ। କେତେ ବାଟ ଗଲା ନା 8 କିଲୋମିଟର ଗଲା, ଠିକ୍ ଅଛି, 8 କିଲୋମିଟର ଗଲା। ତାପରେ ଶ୍ୟାମ ଟର୍ନସ୍ ଲେଫ୍ଟ। ୟାର ଲେଫ୍ଟଟା କ'ଣ ହେବ? ଶ୍ୟାମର ଇଆଡ଼କୁ ହେବ। କେତେ କିଲୋମିଟର ଗଲା? 6 କିଲୋମିଟର ଗଲା, ଠିକ୍ ଅଛି, 6 କିଲୋମିଟର ଗଲା। ବର୍ତ୍ତମାନ ପଚାରିଲା, how far they are from their starting point. ଏଇଟା ରାମ ଏଇଠି ଅଛି, ଷ୍ଟାର୍ଟିଂ ପଏଣ୍ଟ ହେଲା ଏଇଟା। ଏଠି ଶ୍ୟାମ ଅଛି, ଷ୍ଟାର୍ଟିଂ ପଏଣ୍ଟ ହେଲା ଏଇଟା। ସେମାନେ କେତେ ଡିଷ୍ଟାନ୍ସରେ ଅଛନ୍ତି? ପାଇଥାଗୋରସ୍ ଥିଓରମ୍ ହିସାବରେ ଯଦି ଦେଖିବା, ଏ ଜାଗାରେ ପି ଆଉ ବି 6 ଏବଂ 8, ଏଠି ବି 6 ଏବଂ 8, ତ ଦୁଇ ଜଣଙ୍କର ରେଜଲ୍ଟ ବି ସେମ୍ ହିଁ ଆସିବ। ବୁଝି ହେଉଛି ନା ନାହିଁ? 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର କେତେ ହେଉଛି? 64 plus 36, 100। ତ ଇଏ ହେଇଯାଉଛି 10, ଇଏ ବି ହେଇଯାଉଛି 10। ଦୁଇ ଜଣ ଯାକ ନିଜ ମେନ୍ ପଏଣ୍ଟରୁ, ଯେଉଁ ଜାଗାରୁ ସେମାନେ ବାହାରିଥିଲେ, ସେଠୁ 10 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି। Next. I was born on August 11. Mohan is older than me by 11 days. This year's Independence Day falls on Monday, the day on which Mohan's birthday will fall in this year. Independence Day ଆମେ କେବେ ଅବଜର୍ଭ କରୁଛେ? 15 ଅଗଷ୍ଟରେ, ହଁ ନା ନାହିଁ? 11 ଅଗଷ୍ଟରେ କିଏ ଜନ୍ମ ହେଇଛି? ମୁଁ ଜନ୍ମ ହେଇଛି 11 ଅଗଷ୍ଟରେ। ଇଏ ହେଲା 14, ଇଏ ହେଲା 13, ଇଏ ହେଲା 12, ଇଏ ହେଲା 11। 11 ଅଗଷ୍ଟରେ ମୁଁ ଜନ୍ମ ହେଇଛି। ଓ କହିଲା, Mohan is older than me by 11 days. ଯଦି 11 ଅଗଷ୍ଟରେ ମୁଁ ଜନ୍ମ ହେଇଛି, ତାହେଲେ ମୋହନ ତାହେଲେ ଜନ୍ମ କେବେ ହେଇଛି? ମୋହନ 11 ଦିନ ଯେହେତୁ ମୋଠୁ ବଡ଼, ତାହେଲେ ଜୁଲାଇ 31ରେ ଜନ୍ମ ହେଇଛି ସେ। ଜୁଲାଇ 31ରେ ଜନ୍ମ ହେଲା ବୋଲି ସେ ମୋଠୁ 11 ଦିନ ବଡ଼। ବୁଝିହେଲା ନା ନାହିଁ? ଏଇଟା ଭୁଲରେ ଅଗଷ୍ଟ 1 ବୋଲି କହିବେନି। ଜୁଲାଇ 31ରେ ଜନ୍ମ ହେଲା ମୋହନ ବୋଲି ମୁଁ 11 ବର୍ଷ ତାଠୁ ସାନ, କିମ୍ବା ମୋହନ ମୋଠୁ 11 ବର୍ଷ ବଡ଼। କ୍ଲିୟର? ଦେଖନ୍ତୁ, ଅଗଷ୍ଟ 15ଟା କେଉଁ ବାର ବୋଲି କହିଲା ନା ମଣ୍ଡେ କହିଲା, ମଣ୍ଡେ। ଆଚ୍ଛା, 15 ତାରିଖ ଯଦି ମଣ୍ଡେ ହେଉଛି, 8 ଅଗଷ୍ଟଟା କ'ଣ ହେବ? ମଣ୍ଡେ ହେବ ନା ନାହିଁ? ତାହେଲେ 1 ଅଗଷ୍ଟଟା କ'ଣ ହେବ? ମଣ୍ଡେ ହେବ। 7 7 ମୁଁ ମାଇନସ୍ କରୁଛି, ତ ମଣ୍ଡେ ହେବ। ଯଦି 1 ଅଗଷ୍ଟ ମଣ୍ଡେ ହେଉଛି, ତାହେଲେ ଜୁଲାଇ 31ଟା କ'ଣ ହେବ? ସଣ୍ଡେ ହେଇଥିବ। ଗୋଟେ ଦିନ ବ୍ୟାକ୍ ତ ସଣ୍ଡେ ହେଇଥିବ। ଆନ୍ସର୍ କ'ଣ ହେବ? ସଣ୍ଡେ। ବୁଝିଗଲା ଏଇଟା? ନେକ୍ସଟ। ଏଥିରେ 11 ଅଗଷ୍ଟରେ କିଛି ଲିଙ୍କ ନାହିଁ, କେବଳ ଲିଙ୍କ ଏଇଆ ଯେ ମୋଠୁ ସେ 11 ବର୍ଷ ବଡ଼ ଯେହେତୁ ଜାଣିବା ପାଇଁ କେବଳ 11 ଅଗଷ୍ଟ ଦେଇଛି। The ratio between the present age of A and B is 5:3 respectively. The ratio between A's age 4 years ago and B ର age 4 years hence is 1:1. What is the ratio between A ର age 4 years hence and B ର 4 years ago? କିଛି ନାହିଁ କ୍ୱେଶ୍ଚିନ୍ରେ। କହିଲା ପ୍ରେଜେଣ୍ଟରେ, ବର୍ତ୍ତମାନ ଯଦି ଦେଖିବା, ଏ ଏବଂ ବି ର ଏଜ୍ର ରେସିଓ ହେଉଛି 5x is to 3x। ତାପରେ କହିଲା, ଯଦି ଆମେ 4 ବର୍ଷ ପୂର୍ବର ଦେଖିବା ଏ ର ଏଜ୍, ଏଇଟା ହେଲା ଏ, ଇଏ ହେଲା ବି। 4 ବର୍ଷ ପୂର୍ବର ଦେଖିବା କାହାର ଏଜ୍ ନା ଏ ର ଏଜ୍, ଏବଂ ବି ର 4 ବର୍ଷ ପରେ ଦେଖିବା, ତାହେଲେ ତାଙ୍କର ରେସିଓ ଦେଖାଉଛି 1:1। ଏଇଟା ହିଁ ତ ସେ କହିଛି, ହଁ ନା ନାଇଁ? ଇଏ କେତେ ହେଇଯାଉଛି? 2x equal to 8। ମାନେ ଏଟାକୁ ସିମ୍ପ୍ଲିଫାଏ କଲା ପରେ 2x equal to 8 ଆସିଯିବ, x equal to 4 ଆସିଯିବ, ଠିକ୍ ଅଛି। ତାହେଲେ ଏ ର ଏଜ୍ ପ୍ରେଜେଣ୍ଟରେ କେତେ ହେଲା? 5 ଇଣ୍ଟୁ 4, 20। ବି ର ଏଜ୍ ପ୍ରେଜେଣ୍ଟରେ ବର୍ତ୍ତମାନ କେତେ ହେଲା? 12। ପଚାରିଛି କ'ଣ ନା, ତାପରେ କହିଲା ଯେ ଏ ର ଏଜ୍ 4 ଇୟର୍ ହେନ୍ସ, ମାନେ 20 ପ୍ଲସ୍ 4, ଏ ର ଏଜ୍ ବର୍ତ୍ତମାନ ହେଉଛି, ମାନେ ବର୍ତ୍ତମାନ ମାନେ 4 ବର୍ଷ ପରେ 24 ହେବ। ବି ର 4 ବର୍ଷ ପୂର୍ବେ କେତେ ହେବ? 8 ହେଇଯିବ, ହଁ ନା ନାଇଁ? 12 ପ୍ରେଜେଣ୍ଟରେ ଅଛି, 4 ବର୍ଷ ପୂର୍ବେ କେତେ ହେଇଯିବ? 8 ହେଇଯିବ। ଏମାନଙ୍କର ରେସିଓ କେତେ ହେଇଯିବ? A is to B, A is to B ହେଇଯିବ 3:1, option C. କ'ଣ ପାଇଁ କ୍ୱେଶ୍ଚିନ୍ ଛାଡ଼ିଛନ୍ତି ସେ କେଜାଣି।
In a gathering, seven members are sitting in a row. C is sitting left to B, but on the right to ସାତ ଜଣ ଅଛନ୍ତି, 1, 2, 3, 4, 5, 6, 7 ହେଲା। ସେ କହିଲା C is sitting left to B, C ବସୁଛି ବି ର ଲେଫ୍ଟକୁ, କିନ୍ତୁ on the right to D, କିନ୍ତୁ ସେ ଡି ର ରାଇଟ୍ରେ ବସୁଛି। ଠିକ୍ ଲେଖିଲି? DCB ଠିକ୍ ଲେଖିଛି। ତାପରେ କହିଲା A is sitting right to B, A B ର ରାଇଟ୍ରେ ବସୁଛି। ତାପରେ କହିଲା F is sitting right to E, F ବସୁଛି ରାଇଟ୍ ଟୁ ଇ, ଇ ର ରାଇଟ୍କୁ, କିନ୍ତୁ ଏଫ୍ କ'ଣ କରୁଛି ନା ଲେଫ୍ଟ ଟୁ ଡି ଅଛି, ମାନେ ଡି ର ଲେଫ୍ଟକୁ ଅଛି। ତାହେଲେ ମୁଁ ଏମିତି ଲେଖିପାରିବି କି EFDCBA? ତାପରେ କହିଲା H is sitting left to E, ଇ ର ପଛକୁ ଆହୁରି ପୁଣି ବାଁ ପଟେ ରହିଲାଣି ଏଚ୍। ତ ମୁଁ ଠିକ୍ ଲେଖିଦେଉଛି ଏଠି HEFDCBA। Clear? ପଚାରିଲା କ'ଣ? Find the person sitting in the middle. ମିଡିଲରେ କିଏ ବସିଲା? ଏପଟୁ ତିନିଟା, ସେପଟୁ ତିନିଟା ଗଲେ ମିଡିଲରେ ଡି ବସିଲା, option B. Examine the following statement. George attends music classes on Monday. He attends mathematics classes on Wednesday. His literature classes are on Friday. କ'ଣ କ'ଣ? His literature classes are not on Friday. He attends history class on the day following the day of his mathematics classes. ଚାରିଟା ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇଛି, Monday, Tuesday, Wednesday, Thursday, Friday, Saturday, Sunday. Clear? ପ୍ରଥମେ କହିଲା ଜର୍ଜ ମ୍ୟୁଜିକ୍ କ୍ଲାସ୍ କେବେ କରୁଛି? ମଣ୍ଡେ। ଏଠି ଆସିଗଲା ମ୍ୟୁଜିକ୍। ତାପରେ କହିଲା ମ୍ୟାଥମେଟିକ୍ସ କ୍ଲାସ୍ ୱେଡନେସଡେରେ, ଏଠି ଆସିଗଲା ମ୍ୟାଥ୍। ତାପରେ ଲିଟରେରୀ କ୍ଲାସ୍, ଲିଟରେଚର କ୍ଲାସ୍ ସେ କେବେ? ଫ୍ରାଇଡେ କରୁନାହିଁ, ତ ଫ୍ରାଇଡେ ଲିଟରେଚର କ୍ଲାସ୍ ହେଉନି। He attend history class on the day following the day of his mathematics class. ଯେବେ mathematics class କରୁଛି, ତାର ନେକ୍ସଟ ଡେ ହିଁ ସେ କ'ଣ କରୁଛି? ହିଷ୍ଟ୍ରି କ୍ଲାସ୍ କରୁଛି। ତ Thursday history class final. Clear? ତାପରେ ପଚାରୁଛି କ'ଣ? On Tuesday he attends his sports classes. Tuesday ସେ ସ୍ପୋର୍ଟସ୍ କ୍ଲାସେସ୍ ଯାଉଛି। କ୍ଲିୟର? ଚାରିଟା ଦିନ ଫିକ୍ସ ହେଇଗଲା। ଫ୍ରାଇଡେ ଦିନ ତ ଲିଟରେଚର କ୍ଲାସ୍ କରୁନି ସେ, ସଣ୍ଡେ ନହେଲେ ସଟରଡେ କରୁଥିବ। ଏବେ ଯଦି ଦେଖିବା, if he attends just one subject in a day, ଗୋଟେ ଦିନରେ ଗୋଟେ ସବଜେକ୍ଟ ଯଦି ସେ ପ୍ରାକ୍ଟିସ୍ କରୁଛି, then his Sunday is free. ତାହେଲେ ସଣ୍ଡେଟା ଫ୍ରି ରହୁଛି, ସଣ୍ଡେ ଫ୍ରି, କିଛି ସେ ପ୍ରାକ୍ଟିସ୍ କରୁନି। Then he is also free on, he is also free on. ଦେଖନ୍ତୁ, ଫ୍ରାଇଡେ ଦିନ ସଣ୍ଡେଟା free, Monday music, Tuesday sports, Wednesday math, Thursday history. Friday ଯଦି ଲିଟରେଚର କ୍ଲାସ୍ କରୁନି, ତାହେଲେ ସଟରଡେ ଲିଟରେଚର କ୍ଲାସ୍ କରିବାକୁ ବାଧ୍ୟ ସେ। ତାହେଲେ ସଣ୍ଡେ ଗୋଟେ ଫ୍ରି ପାଇଲା, ଫ୍ରାଇଡେ ବି ଗୋଟେ ଫ୍ରି ପାଇଲା, ଫ୍ରାଇଡେ ବି ଗୋଟେ ଫ୍ରି ପାଇଲା ନା ନାହିଁ? ଠିକ୍ ଅଛି, ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର। ସି କେମିତି ହେବ? ଫ୍ରାଇଡେ ହେବ ଏହାର କରେକ୍ଟ ଆନ୍ସର। ବୁଝି ହେଉଛି କେମିତି ଆନ୍ସର ଫ୍ରାଇଡେ ହେଉଛି? Next, how many letters of the English alphabet appears same when looked at in a mirror? ବେଳେବେଳେ କ'ଣ ହୁଏ ନା, ଏଇ ଯେଉଁ ଭାଇ ଜଣକ ଯାହାର ବି କ୍ୱେଶ୍ଚିନ୍ ପେପର ସେ କ୍ଲିକ୍ କରିଛନ୍ତି, ଗାର ପକାଇଛନ୍ତି, ଏଇଟା ଲିଭେନି। ମୋ ପାଖେ ଯେଉଁ ସଫ୍ଟୱେୟାର ଅଛି ସେଥିରେ ସେସବୁ ମୁଁ ଲିଭେଇ ପାରିବିନି। ବୁଝି ହେଉଛି ନା ନାହିଁ? ତ ଯେତେବେଳେ କ୍ୱେଶ୍ଚିନ୍ ଭିଡ଼ିଓ କଲାବେଳକୁ ସେଇଟା ମାଇଣ୍ଡକୁ ଆସିଯାଏ। ମନେକର ଏଇ ତଳେ 2:30ରେ ରାଇଟ୍ କରାହେଇଛି, ତ ମାଇଣ୍ଡକୁ ଆସିଯିବ ସେଇଟା ହିଁ ଠିକ୍ ଆନ୍ସର୍, ଯେମିତି ସେମିତି ସେଇଟା ହିଁ ଆନ୍ସର୍ ହେବ ବୋଧେ। ସେଇଟା ଟିକେ ନେଗେଟିଭ୍ ଇମ୍ପାକ୍ଟ ପଡ଼େ। Clear? How many letters of the English alphabet appear same when looked at in a mirror? କେତେଟା ଲେଟର ଅଛି ଯୋଉଟାକି ସେମ୍ ଦେଖାଯାଏ? ମନେ ରଖିବେ, ଜିକେ ଭାବିକି ମନେ ରଖିଦେବେ, 11ଟା। କ'ଣ? 11ଟା। କ'ଣ କ'ଣ? ଆପଣ ବାଁ ପଟୁ ଦେଖନ୍ତୁ କି ଡାହାଣ ପଟୁ ଦେଖନ୍ତୁ, ସେମ୍ ଦେଖାଯିବ। ଯେମିତିକି ଏ ବାଁ ପଟୁ ଦେଖିଲେ ଯେମିତି, ଡାହାଣ ପଟୁ ଦେଖିଲେ ବି ସେମିତି। ମନେ ରଖନ୍ତୁ 11ଟା, ଆଉ ଥରେ କହୁଛି ମୁଁ, 11ଟା। କ'ଣ କ'ଣ? ଏ, ତାପରେ ଆଇ, ଆଚ୍ଛା ଆଲଫାବେଟିକାଲ ଯଦି ଦେଖିବା ଏଚ୍, ଯେଉଁଠୁ ଦେଖିଲେ ବି same, M, O, T, U, V, W, X, Y। ଲେଫ୍ଟରୁ ଦେଖିଲେ ଯେମିତି, ରାଇଟ୍ରୁ ଦେଖିଲେ ବି ସେମିତି। କ୍ଲିୟର? କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11। 11ଟା ମନେ ରଖିବେ। କ୍ଲିୟର? ମିରର ଇମେଜରେ ସେମ୍ ଦେଖାଯାଏ। By looking in a mirror, the clock shows 9:30 as the time. The actual time is. ଆଚ୍ଛା, ମିରର ଇମେଜ କେମିତି ଦେଖାଯାଏ ମୁଁ ଭିଡ଼ିଓ କରିଛି ବୋଧେ, ରିଜନିଂ ସେକ୍ସନରେ ଅଛି ବୋଧେ। 9:30 ଘଣ୍ଟାରେ ବାଜିଛି। Sorry, by looking in a mirror, the clock shows, ମିରରରେ 9:30 ହେଇଛି, ତାହେଲେ ଆକ୍ଚୁଆଲ ଟାଇମ୍ଟା କେତେ ବୋଲି ସେ ପଚାରିଲା। କ'ଣ ଫର୍ମୁଲା? 12ରୁ ମାଇନସ୍ କରିଦେବେ 9:30। ଆମେ 12ରୁ ତ ମାଇନସ୍ କରିବାନି, 12ଟାକୁ ଆମେ କେମିତି ଲେଖିବା ନା 11ଟା 60 ଲେଖିବା। କ'ଣ ଲେଖିବା? 11ଟା 60। ସେଇଥିରୁ ମାଇନସ୍ କରିଦେବା 9:30। କେତେ ହେଇଗଲା? 30, 30, 60ରୁ 30 ଗଲେ 30, ଇଏ ଆସିଗଲା 2, 2ଟା 30 ହେବ କରେକ୍ଟ ଆନ୍ସର୍। ବୁଝିହେଲା? ଏମିତି ହିଁ କରିବେ। ଯଦି ଟ୍ରେନ୍ ଟାଇମ୍ ଦେଇଥିବ, ମନେକର ଟ୍ରେନ୍ ଟାଇମ୍ ଦେଇଦେଇଛି 20ଟା, 20ଟା 30 ହେଇଛି ଟ୍ରେନ୍ ଟାଇମ୍ ହିସାବରେ, ହେଲେ ଆକ୍ଚୁଆଲ ଇମେଜ୍ କେତେ, ମାନେ କେତେଟା ବାଜିଥିବ? ଯଦି 20ଟା 30 ମିରର ଇମେଜରେ ଦେଖିବାକୁ ମିଳୁଛି, ତାହେଲେ ଆକ୍ଚୁଆଲ ଟାଇମ୍ଟା କେତେ ହେଇଥିବ? ଆପଣ କ'ଣ କରିବେ ସେ ଜାଗାରେ? 12ରୁ ତ ମାଇନସ୍ କରିପାରିବେନି, ମାନେ 11ଟା 60ରୁ ମାଇନସ୍ କରିପାରିବେନି, ଆକୁ ମାଇନସ୍ କରିବେ 24ରୁ। 24ରୁ ମାନେ 23 60ରୁ ମାଇନସ୍ କରିବେ, କେତେ ହେଇଯିବ? 30 ହେଇଯିବ। 23ରୁ 20 ଗଲେ 3, 3ଟା 30 ହେଇଛି। କ୍ଲିୟର? ବୁଝି ହେଉଛି ନା ନାହିଁ? ଦେଖିବେ। Next, from the option given below, which arrangement is according to the dictionary? Dictionary ଲେଖେ ଆରେଞ୍ଜମେଣ୍ଟ କରିବାର ଅଛି। ତ ପ୍ରଥମେ ଆସିଯାଉଛି CA, ତ IV ଆସିଯିବ ପ୍ରଥମେ, ତାପରେ CA ପରେ CE, CE ରେ 3 ଆସିଯାଉଛି, ତାପରେ ଥାର୍ଡ଼ରେ ଆସିଯିବ ଭି, ତାପରେ ଆସିଯିବ, ଆଚ୍ଛା, 4, 3, 5। ଏଟା କ'ଣ ଅପସନ୍ ଦେଇନି? ଏଇଟା ସବୁ ଅପସନ୍ରେ ଦେବା କଥା, ଏଇ ସବୁ ଲେଖିବା କଥା, ସେ ABCD ଲେଖିଦେଇଛି। ଏନିୱେ, 4, 3, 5, 4, 3, 5 କୋଉଠି ଅଛି? DCE, 4, 3, 5। Next, if z equal to 1, y equal to 2, a equal to 26, then what is the value of a cat? ଓଲଟା, ମାନେ ଫେସ୍ ଭ୍ୟାଲୁର ଓଲଟା ଲେଖାଯାଇଛି ସବୁ, ହଁ ନା ନାହିଁ? ଯେଉଁଟାକି ଆମେ ୟା ପୂର୍ବରୁ ଏ ଟାଇପ୍ର କ୍ୱେଶ୍ଚିନ୍ସ କରିକି ଆସିଛେ। ତ କ୍ୟାଟ୍କୁ କ'ଣ ଲେଖାଯିବ? ସିର ପ୍ଲେସ୍ ଭ୍ୟାଲ୍ୟୁ 3, 1ର ହେଲା 1, ଟିର ହେଲା 20। ଆକୁ ଓଲଟେଇକି ଲେଖିବା ଯଦି କେତେ ଲେଖିବା? ଆକୁ ଲେଖିବା 24, ଆକୁ ଲେଖିବା 26, ଆକୁ ଲେଖିବା 7। ମିଶାଇ ଦେଲେ କେତେ ହେଉଛି? 24, 26, 50, 7, 57। ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। କ୍ଲିୟର? 30ଟା ରିଜନିଂ କ୍ୱେଶ୍ଚିନ୍ ଥିଲା। କେଉଁଠି କିଛି ଭୁଲ ପାଇଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.